ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଆଜିର କଥା ପ୍ରସଙ୍ଗ, ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। କର୍ମର ଫଳ ପ୍ରାଣୀ ମାତ୍ରେ ହିଁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ, ଜନ୍ମ ଜନ୍ମାନ୍ତର, ଇହ ଜନ୍ମ ତଥା ପରଜନ୍ମକୁ। କର୍ମର ଫଳ ଦୁଇ ପ୍ରକାର, ସୁକର୍ମ ଓ କୁକର୍ମ। ସୁକର୍ମର ଫଳ ସୁକର୍ମ ହୋଇଥାଏ, କୁକର୍ମ ଫଳ କୁକର୍ମ ହୋଇଥାଏ। ଶ୍ରୀମଦ୍ ଭାଗବତ କଥା, କର୍ମ ଫଳର ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ବ୍ୟାସ ଭଗବାନଙ୍କର କଥା, ପରପୀଡ଼ନେ ପାପାୟ, ପର ଉପକାର ପୁଣ୍ୟାୟ। ଆଜିର କଥା ପ୍ରସଙ୍ଗ ପାପର ଫଳ। ମନୁଷ୍ୟ କଦାପି ଏପରି ସନ୍ଦେହ କରିବା ଉଚିତ ନୁହେଁ ଯେ ମୋର ପାପ କମ୍ ଥିଲା, ଅଥଚ ଦଣ୍ଡ ଅଧିକ ଭୋଗିବାକୁ ପଡ଼ିଲା। ମୁଁ ପାପ କରିନଥିଲି, କିନ୍ତୁ ମୋତେ ଦଣ୍ଡ ମିଳିଲା। କାରଣ ଏହା ସର୍ବଜ୍ଞ, ସର୍ବସୁହୃଦ ଓ ସର୍ବସମର୍ଥ ଭଗବାନଙ୍କର ବିଧାନ। ଭଗବାନଙ୍କ ବିଧାନରେ କାହାକୁ ପାପଠାରୁ ଅଧିକ ଦଣ୍ଡ ମିଳେ ନାହିଁ ଏବଂ ଯେଉଁ ଦଣ୍ଡ ମିଳେ ତାହା ଅବଶ୍ୟ କୌଣସି ନା କୌଣସି ପାପର ହିଁ ଫଳ, ପୂର୍ବ ଜନ୍ମର ହିଁ ଫଳ। ଶୁଣିଥିବା ଘଟଣା, ଗୋଟିଏ ଗାଁରେ ଜଣେ ଭଦ୍ର ବ୍ୟକ୍ତି ରହୁଥିଲେ। ତାଙ୍କ ଘର ଆଗରେ ଜଣେ ବଣିଆ ରହୁଥିଲା। ବଣିଆ ସୁନା ଆଣୁଥିଲା ଓ ସେଥିରେ ଅଳଙ୍କାର ତିଆରି କରୁଥିଲା। ଏହି ଉପାୟରେ ସେ ଜୀବିକା ନିର୍ବାହ କରୁଥିଲା। ଦିନେ ତା ପାଖରେ ଅଧିକ ସୁନା ରହିଯାଇଥିଲା। ରାତିରେ ପହରା ଦେଉଥିବା ଜଣେ ସିପାହୀକୁ ଏ କଥା ଜଣା ପଡ଼ିଗଲା। ସିପାହୀ ଜଣକ ବଣିଆକୁ ମାରି ସୁନା ବାକ୍ସଟିକୁ ନେଇଯାଉଥିଲା। ସେତିକି ବେଳକୁ ସାମନା ଘରର ଭଦ୍ରବ୍ୟକ୍ତି ଜଣକ ପରିସ୍ରା କରିବାକୁ ଉଠିଥିଲେ। ସେ ସିପାହୀକୁ ଧରି ପକାଇ କହିଲେ, "ତୁ ବାକ୍ସଟିକୁ ନେଇ କୁଆଡ଼େ ଯାଉଛୁ?" ସିପାହୀ କହିଲା, "ଚୁପ୍ ରହ, ପାଟି କରନା। ଏଥିରୁ କିଛି ସୁନା ତୁ ନେଇ ଯା, ଆଉ ମୁଁ କିଛି ନେଇ ଯାଉଛି।" ଭଦ୍ରବ୍ୟକ୍ତି କହିଲେ, "ମୁଁ କେମିତି ନେବି? ମୁଁ କ'ଣ ଚୋର?" ସିପାହୀ କହିଲା, "ଦେଖ, ତୁ ମୋ କଥା ମାନିଯା, ନହେଲେ ଦୁଃଖ ଭୋଗିବୁ।" ମାତ୍ର ଭଦ୍ରବ୍ୟକ୍ତି ଜଣକ ତାହା ପ୍ରତ୍ୟାଖ୍ୟାନ କଲା। ତେଣୁ ସିପାହୀ ବାକ୍ସଟିକୁ ତଳେ ରଖି ଭଦ୍ରବ୍ୟକ୍ତିଙ୍କୁ ଧରି ପକାଇ ଜୋରରେ ହୁଇସିଲ ବଜାଇ ଦେଲା। ହୁଇସିଲ ଶୁଣି ଅନ୍ୟ ସ୍ଥାନର ସିପାହୀମାନେ ସେଠାରେ ରୁଣ୍ଡ ହୋଇଗଲେ। ସେଇ ସିପାହୀ ଜଣକ ସମସ୍ତଙ୍କୁ କହିଲା, "ଏଇ ବଣିଆ ଘରୁ ବାକ୍ସ ନେଇ ପଳେଇ ଯାଉଥିଲା, ମୁଁ ଏହାକୁ ଧରିଛି।" ସିପାହୀମାନେ ଘରେ ପଶି ଦେଖିଲା ବେଳକୁ ବଣିଆ ମରି ପଡ଼ିଛି। ସେମାନେ ଭଦ୍ରବ୍ୟକ୍ତିଙ୍କୁ ଧରି ନେଇ କୋର୍ଟରେ ହାଜିର କରାଇଲେ। ବିଚାରପତିଙ୍କ ଆଗରେ କଥା ପଡ଼ିବାରୁ ଭଦ୍ରବ୍ୟକ୍ତି ଜଣକ କହିଲା, "ଆଜ୍ଞା, ମୁଁ ମାରି ନାହିଁ, ସିପାହୀ ମାରିଛି।" ସିପାହୀମାନେ ଏକ ସ୍ୱରରେ କହି ଉଠିଲେ, "ନା ନା, ଏହି ମାରିଛି। ଆମେମାନେ ନିଜେ ଏହାକୁ ରାତିରେ ଧରିଛୁ।" ମୋକଦ୍ଦମା ଚାଲିଲା। ଶେଷକୁ ସେଇ ଭଦ୍ରବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଆଦେଶ ହେଲା। ଫାଶୀ ଆଦେଶ ଶୁଣି ଭଦ୍ରବ୍ୟକ୍ତିଙ୍କ ମୁଖରୁ ବାହାରି ପଡ଼ିଲା, "ଦେଖ, ଏହା କେଡ଼େ ଘୋର ଅନ୍ୟାୟ! ଭଗବାନଙ୍କ ଦରବାରରେ ନ୍ୟାୟ ବୋଲି କିଛି ନାହିଁ। ମୁଁ ମାରି ନାହିଁ, ଅଥଚ ମୋତେ ଫାଶୀ ଦଣ୍ଡ ମିଳୁଛି। ଆଉ ଯିଏ ମାରିଛି ସେ ନିର୍ଦ୍ଦୋଷରେ ମୁକ୍ତ, ତାକୁ ସାମାନ୍ୟ ଅର୍ଥଦଣ୍ଡ ବି ନାହିଁ। ଏହା କେଡ଼େ ଅନ୍ୟାୟ!" ବିଚାରପତିଙ୍କର ଉପରେ ଏ କଥାର ଖୁବ୍ ପ୍ରଭାବ ପଡ଼ିଲା। ସେ ଭାବିଲେ, ବାସ୍ତବରେ ଏ ସତ କହୁଛି, ଏ କଥାର ପ୍ରକୃତ ତଦନ୍ତ କରିବା ଉଚିତ। ଏପରି ଭାବି ବିଚାରପତି ଏକ ଷଡ଼ଯନ୍ତ୍ର ରଚନା କଲେ। ସେହି ଷଡ଼ଯନ୍ତ୍ର କରିବା ଦ୍ୱାରା କଥାଟି କିପରି ପ୍ରକଟ ହେବ ଆଗକୁ। ଷଡ଼ଯନ୍ତ୍ର ଅନୁସାରେ ସକାଳ ହେବା ମାତ୍ରେ ଜଣେ ଲୋକ କାନ୍ଦି କାନ୍ଦି ଆସି କହିଲା, "ଆଜ୍ଞା, ମୋ ଭାଇକୁ କିଏ ମାରିଦେଇଛି, ଏହାର ତଦନ୍ତ କରାଯାଉ।" ବିଚାରପତି ସେଇ ସିପାହୀ ଓ ଭଦ୍ରବ୍ୟକ୍ତିଙ୍କୁ ଶବଟିକୁ ଆଣିବାକୁ ପଠେଇଲେ। ଦୁହେଁ ସେଇ ଲୋକ ସଙ୍ଗରେ ଶବ ପାଖକୁ ଗଲେ। ଏକ ଖଟରେ ଶବ ଉପରେ କପଡ଼ା ଘୋଡ଼ାଇ ଦିଆଯାଇଥିଲା। ସେଇ ଶବଟିକୁ ଚାରି ପାଖରେ ରକ୍ତ ପଡ଼ିଥିଲା। ଏ ଦୁହେଁ ଖଟଟିକୁ ଉଠାଇ ନେଲେ, ସେ ଭଦ୍ର ବ୍ୟକ୍ତି ଏବଂ ସିପାହୀ। ଅନ୍ୟ ଲୋକଟି ଖବର ଦେବା ବାହାନାରେ ଆଗରେ ଦୌଡ଼ି ପଳାଇଲା। ଶବଟିକୁ ନେଇ ଯାଉ ଯାଉ ବାଟରେ ସିପାହୀ ଭଦ୍ରବ୍ୟକ୍ତିଙ୍କୁ କହିଲା, "ଦେଖ, ସେ ଦିନ ଯଦି ତୁ ମୋ କଥା ମାନି ଯାଇଥାନ୍ତୁ, ତୋତେ ସୁନା ମିଳିଯାଇଥାନ୍ତା ଆଉ ଫାଶୀ ଦଣ୍ଡ ମଧ୍ୟ ମିଳିନଥାନ୍ତା। ଏବେ ସତ୍ୟର ଫଳ ପାଇଲୁ ତ?" ଭଦ୍ରବ୍ୟକ୍ତି ଜଣକ କହିଲେ, "ମୁଁ ତ ସତତା ଦୃଷ୍ଟିରୁ ନିଜର କର୍ମ କରିଥିଲି। ଫାଶୀ ହେଲା ତ ହେଲା। ହତ୍ୟା କଲୁ ତୁ, ଆଉ ଫାଶୀରେ ଝୁଲିବି ମୁଁ। ହଉ, ଭଗବାନଙ୍କ ଦରବାରରେ ନ୍ୟାୟ ନାହିଁ?
ଷଡ଼ଯନ୍ତ୍ର ଅନୁସାରେ ଖଟରେ ମଲା ଭଳି ଶୋଇ ରହିଥିବା ଲୋକଟି ଏ ଦୁହିଁଙ୍କର କଥା ସବୁ ଶୁଣୁଥିଲା ଚୁପଚାପ। ବିଚାରପତିଙ୍କ ଆଗରେ ଯେତେବେଳେ ଖଟ ରଖି ଦିଆଗଲା, ରକ୍ତାକ୍ତ କପଡ଼ା କାଢ଼ି ସେ ଲୋକଟି ଝାଡ଼ିଝୁଡ଼ି ହୋଇ ଠିଆ ହୋଇପଡ଼ିଲା ଏବଂ ରାସ୍ତାରେ ସିପାହୀ ଓ ଭଦ୍ରବ୍ୟକ୍ତିଙ୍କର ସମସ୍ତ ବାର୍ତ୍ତାଳାପ ବିଷୟ ବିଚାରପତିଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଦେଲେ। ଏହା ଶୁଣି ବିଚାରପତି ଚକିତ ହୋଇପଡ଼ିଲେ। ସିପାହୀ ମଧ୍ୟ ବୋକା ପାଲଟିଗଲା। ସିପାହୀକୁ ଜେଲରେ ରଖାଗଲା। ମାତ୍ର ବିଚାରପତିଙ୍କର ମନ ସନ୍ତୁଷ୍ଟ ହେଲା ନାହିଁ। ଭଦ୍ର ବ୍ୟକ୍ତିଙ୍କୁ ଏକାନ୍ତରେ ସେ ପଚାରିଲେ, ଏ ଘଟଣାରେ ମୁଁ ତୁମକୁ ନିର୍ଦ୍ଦୋଷ ମନେ କରୁଛି, କିନ୍ତୁ ସତ କୁହ, ଏ ଜନ୍ମରେ ତୁମେ କୌଣସି ହତ୍ୟା କରିଛ କି? ଭଦ୍ରବ୍ୟକ୍ତି ଜଣକ କହିଲେ, ବହୁତ ଦିନ ତଳର କଥା ମହାତ୍ମା। ଜଣେ ଦୁଷ୍ଟ ଲୋକ ଗୁପ୍ତ ଭାବରେ ମୋ ସ୍ତ୍ରୀ ପାଖକୁ ଆସୁଥିଲା। ମୁଁ ଏକାନ୍ତରେ ଦୁହିଁଙ୍କୁ ବହୁତ ବୁଝାଇଲି, ହେଲେ ସେମାନେ ଶୁଣିଲେ ନାହିଁ। ଦିନେ ରାତିରେ ସେ ମୋ ଘରେ ଥିଲା ଆଉ ମୁଁ ଅଚାନକ ଆସିଗଲି। ମୋର ରାଗ ଚଢ଼ିଗଲା, ବହୁ ଦିନର ରାଗ। ମୁଁ ଖଣ୍ଡାରେ ତା ମୁଣ୍ଡ କାଟି ତାକୁ ଘର ପଛପଟ ନଦୀରେ ଭସାଇ ଦେଲି। ଏ ଘଟଣା କାହାକୁ ଜଣା ନାହିଁ ମହାତ୍ମା। ଏହା ଶୁଣି ବିଚାରପତି କହିଲେ, ତୁମକୁ ଅବଶ୍ୟ ଫାଶୀ ଦଣ୍ଡ ମିଳିବ। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି ଯେ ମୁଁ ତ କାହାରିଠାରୁ ଲାଞ୍ଚ ନେଇନାହିଁ, କେବେ ବିଶ୍ୱାସଘାତକତା କରିନାହିଁ, ପୁଣି ମୋ ଦ୍ୱାରା ଏହାଙ୍କୁ ଫାଶୀ ଆଦେଶ ହେଲା କିପରି? ଏବେ ମୁଁ ସନ୍ତୁଷ୍ଟ ହେଲି। ସେହି ପାପର ଫଳ ତୁମକୁ ଏବେ ଭୋଗିବାକୁ ହେବ। ସିପାହୀକୁ ମଧ୍ୟ ଫାଶୀ ଦଣ୍ଡ ମିଳିବ ଏବଂ ତୁମକୁ ମଧ୍ୟ। ଭଦ୍ରବ୍ୟକ୍ତି ଜଣକ ଚୋରି କରିଥିବା ସିପାହୀକୁ ଧରି ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ତଥାପି ତାଙ୍କୁ ଯେଉଁ ଦଣ୍ଡ ମିଳିଲା, ତାହା ତାଙ୍କ କର୍ତ୍ତବ୍ୟ ପାଳନର ଫଳ ନୁହେଁ, ବରଂ ପୂର୍ବରୁ କରିଥିବା ହତ୍ୟାର ଫଳ। ମନୁଷ୍ୟର ନିଜକୁ ରକ୍ଷା କରିବାର ଅଧିକାର ରହିଛି, କାହାକୁ ମାରିବାର ଅଧିକାର ନାହିଁ। କାହାକୁ ମାରିବାର ଅଧିକାର ନାହିଁ, ନିଜକୁ ରକ୍ଷା କରିବାର ଅଧିକାର ରହିଛି ମନୁଷ୍ୟ। ରାଜାଙ୍କର ଓ ରକ୍ଷା କାର୍ଯ୍ୟରେ ନିଯୁକ୍ତ କ୍ଷତ୍ରିୟମାନଙ୍କର ମାରିବାର ଅଧିକାର ଅଛି। କର୍ତ୍ତବ୍ୟ ପାଳନ ଓ କରିବାରୁ ଭଦ୍ର ବ୍ୟକ୍ତିଙ୍କୁ ପୂର୍ବ ହତ୍ୟା ରୂପକ ପାପର ଫଳ ଏଠାରେ ମିଳିଗଲା ଏବଂ ପରଲୋକର ଭୟଙ୍କର ଦଣ୍ଡରୁ ତାକୁ ମୁକ୍ତି ମିଳିଲା। ଏହିଠାରେ ଯେଉଁ ଦଣ୍ଡ ଭୋଗ ହୋଇଯାଇଥାଏ, ସେଥିରେ କମରେ ତ୍ରାହି ମିଳେ, ଅଳ୍ପକେ ପ୍ରାୟଶ୍ଚିତ ହୋଇଯାଏ। ନଚେତ୍ ପରଲୋକରେ ବଡ଼ ଭୟଙ୍କର ସୁଧ ସହିତ ମୂଳ ଦଣ୍ଡ ଭୋଗିବାକୁ ପଡ଼େ। ଏହି କାହାଣୀରୁ ଜଣାଯାଏ ଯେ ମନୁଷ୍ୟର ଯେଉଁ ପାପର ଫଳ କେବେ ମିଳିବ, ତାହାର କୌଣସି ଠିକଣା ନାହିଁ। ଭଗବାନଙ୍କ ବିଧାନ ଅତି ବିଚିତ୍ର। ପୂର୍ବ ପୁଣ୍ୟର ପ୍ରାବଲ୍ୟ ଥିବା ପର୍ଯ୍ୟନ୍ତ, ପୂର୍ବ ପୁଣ୍ୟର ପ୍ରାବଲ୍ୟ ଥିବା ପର୍ଯ୍ୟନ୍ତ ଉଗ୍ର ପାପର ଫଳ ମଧ୍ୟ ତତ୍କାଳ ମିଳେ ନାହିଁ। ପୂର୍ବର ପୁଣ୍ୟ ଶେଷ ହୋଇଗଲେ ସେହି ପାପର ଫଳ ଆସି ଭୋଗିବାକୁ ପଡ଼େ। ଏ ଜନ୍ମରେ ହେଉ ବା ପର ଜନ୍ମରେ ହେଉ, ପାପର ଫଳ ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁଙ୍କୁ ମୋର କୋଟି ନମସ୍କାର। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।